ଓଡ଼ିଶା ସ୍ଥିତ ଇଲେକ୍ଟ୍ରିକ୍ ଗାଡ଼ିର ଷ୍ଟାର୍ଟଅପ୍ let's drive ଏହାର 12ତମ ଷ୍ଟେସନ OUTR campus ପରିସରରେ ଉନ୍ମୋଚନ ହୋଇଯାଇଛି। ଏହାକୁ ମାନନୀୟ Skill Development and Technical Education Minister Shri Sampat Chandra Swain, Ekamra ବିଧାୟକ ଶ୍ରୀ ବାବୁ ସିଂ, ଡାକ୍ତର ବିଭୂତି ଭୂଷଣ ବିଶ୍ୱାଳ, ଉପକୁଳପତି OUTR ଏବଂ ପ୍ରିନ୍ସିପାଲ ସେକ୍ରେଟାରୀ ଶ୍ରୀ ଅନବୀ ଏସ୍ ରାଜପୁତ IAS ଯୋଗଦେଇ ଏହି ପ୍ରୟାସକୁ ପ୍ରଶଂସା କରିବା ସହିତ let's ଡ୍ରାଇଭର ବୈଦ୍ୟୁତିକ ଯାନର ଚଳାଚଳକୁ ପ୍ରୋତ୍ସାହିତ କରିବାର ପ୍ରୟାସକୁ ପ୍ରଶଂସା କରିଥିଲେ। Let's drive ଭୁବନେଶ୍ୱରର 1500ରୁ ଅଧିକ ବୈଦ୍ୟୁତିକ ଗାଡ଼ି ପରିଚାଳନା କରୁଛି। OUTR campus ଛଡ଼ା କମ୍ପାନୀ IIT Bhubaneswar, Xavier's campus, SOA campus, KIIT campus ପରି 11ଟି କଲେଜରେ 500ରୁ ଅଧିକ ଗାଡ଼ି ପରିଚାଳନା କରୁଛି। ଏହି ଉନ୍ମୋଚନରେ କମ୍ପାନୀର କୋ ଫାଉଣ୍ଡର ଶ୍ରୀ ଅନିର୍ବାଣ ମହାନ୍ତି OUTRର ସମସ୍ତ ସଦସ୍ୟଙ୍କୁ ଧନ୍ୟବାଦ ଦେବା ସହିତ ଛାତ୍ରଛାତ୍ରୀମାନେ ଏହି
ମଦନ ମୋହନ ଦାସ, ହେଡ୍ MV compliance ଅଛି। ଆକ୍ଚୁଆଲି ଏଇଟା ଆମର 13 ନମ୍ବର କମ୍ୟୁନିଟି। ଏମିତି ଭୁବନେଶ୍ୱର ଅଦର ଇନଷ୍ଟିଚ୍ୟୁଟ୍ରେ ବି ଆମର କମ୍ୟୁନିଟି ଅଛି। ମେନ୍ ୟାର ମୋଟୋ ହେଲା ଯେଉଁ ଷ୍ଟୁଡେଣ୍ଟ ମାନେ ଆମର କ୍ୟାବ୍ ବୁକ୍ କରିକି ଯେଉଁ ଫେୟାର ଏତେ ଚାର୍ଜେସରେ ସେମାନେ ମାନେ ପ୍ରୋବ୍ଲେମ୍ ସଲ୍ଭ କରୁଛନ୍ତି, ତାକୁ ମୋଟୋକୁ ପାଇଁ ନେଇକି ଏଇଟା ଆମର ତିଆରି ହେଇଛି। ତ ଏଇଟାକୁ ସେମାନେ କ'ଣ ଓନ୍ ରାଇଡ୍ ହିସାବରେ, ଓନ୍ ଭେହିକିଲ୍ ହିସାବରେ ସେମାନେ ୟୁଜ୍ କରିପାରିବେ। ଆରାମସେ ସେମାନେ ଯିବେ, ୟୁଟିଲାଇଜ୍ ବି କରିପାରିବେ, ଯେଉଁଟାକି କ୍ୟାବ୍ରେ ପସିବୁଲ୍ ନୁହଁ। ସେ ଆରାମସେ ଯିବେ, ଆସିବେ। ତାପରେ ସେମାନଙ୍କ ମାନେ ଖର୍ଚ୍ଚଟା ବହୁତ କମ୍ ବି ରହିବ, ଯାହାକି ଆଜିକା ଡେଟ୍ରେ କ୍ୟାବ୍ରେ ଆପଣ ବହୁତ କମ୍ ବାଟ ବି ଗଲେ ଆପଣଙ୍କୁ ଦେଖିବେ ଚାର୍ଜେବୁଲ୍ ବହୁତ ଅଧିକ ରହୁଛି। ବେଳେବେଳେ ବି ଏମିତି ସିଚୁଏସନ୍ ହୁଏ, ଭୁବନେଶ୍ୱର ତ ସିଚୁଏସନ୍ କହିବାକୁ ଗଲେ ଆଜି ବର୍ଷା ଟାଇମ୍ରେ ହେଲା, ଇଏ ଟାଇମ୍ରେ କ୍ୟାବ୍ ଦେଖିବେ ତା ଡବଲ୍ ରେଟ୍ ଦେଖେଇବ। ଯେତେବେଳେ ଧର ବର୍ଷା ହେଇଯାଇଛି, କେଉଁଠି ହେଇଛି, ତ ଆପଣ ଓନ୍ ଭେହିକିଲ୍ ସେତେବେଳେ ଆବଶ୍ୟକ। ତ ଇନଷ୍ଟିଚ୍ୟୁଟ୍ର ପିଲା ଗୁଡ଼ା କ'ଣ କି ଏମାନଙ୍କ ପାଖରେ ଓନ୍ ଭେହିକିଲ୍ ଏତେ ଏମାନଙ୍କ ପାଖରେ ନଥାଏ। ତ ସେଇଟାକୁ ୟୁଟିଲାଇଜ୍ କରିକି ଏଇ ସର୍ଭିସଟା ଦିଆହେଇଛି। ୟା ଦ୍ୱାରା ଆମର ମନ୍ଥଲି ବି କଷ୍ଟମର ଅଛନ୍ତି, କିନ୍ତୁ ଆମର ଇନଷ୍ଟିଚ୍ୟୁଟ୍ ଗୁଡ଼ା ସେମାନେ କେବଳ ଡେଲି ବେସିକ୍ରେ ସେମାନେ ୟୁଜ୍ କରିବେ ତାଙ୍କର ମାନେ ୟୁଜେସ୍ ହିସାବରେ, ଯେମିତିକି ମିନିଟ୍ ହଉ, ଡେ ହିସାବରେ ହଉ, ସେମାନେ ତାଙ୍କର କ୍ୟାମ୍ପସ୍ ଭିତରେ ନେଇକି ଗଲେ, ଯାହା ବି ଯୁଆଡ଼େ ଗଲେ, ବୁଲିଲେ, କଲେ, ଯାହା ବି କାମ ଅଛି ତାଙ୍କର ସାରିକି ଆସିକି ଫେରେଇ ପାରିଲେ। ତ ଏଇଟା ତା ସୁବିଧା ପାଇଁ। ତାପରେ ଆମର ଆଉ ଗୋଟେ ମୋଟୋ ରହିଥିଲା, ଆମର ଯେଉଁ ପଲ୍ୟୁସନ୍ ଫ୍ରି ପାଇଁ ଏବେ ଇଭି ଉପରେ ମାର୍କେଟ ଚାଲିଛି ଦେଖିବେ। ତ ଆମର ମୋଟୋଟା ବି ସେହା ରହିଥିଲା, ଯେହେତୁ ଏମାନେ ଷ୍ଟୁଡେଣ୍ଟ, ତ କାଲି ଏମାନେ ଏଇ ଆ ଉପରେ ଯେତେ ନଲେଜ ରଖିବେ, ତ ସେମାନଙ୍କର ହ୍ୟାବିଟଟା ସେଇ ହିସାବରେ ରହିବ। ତ ଏମାନେ ଫୁଏଲ୍ ଭେହିକିଲ୍ ଉପରେ ସେତେ ଆଉ ଆକ୍ଟିଭେଟ୍ ହେବେନି। ଯେହେତୁ ଇଭିଟାକୁ ଷ୍ଟାର୍ଟ କଲେ, ସେମାନେ ଇଭି ଥରେ ରାଇଡ୍ କଲେ ତାଙ୍କୁ ଆଉ ମାନେ ଫୁଏଲ୍ ଭେହିକିଲ୍ ଉପରେ ସେମାନେ ଆଉ ଏତେ ଡିପେଣ୍ଡେବଲ୍ ହେବେନି। ଆମେ ବି ଚାହୁଁଛୁ ଯେ ଇଭିଟା ହିଁ ସମସ୍ତେ ୟୁଜ୍ କରନ୍ତୁ। ତ ଏଇ ଯେଉଁ ପଲ୍ୟୁସନ୍ ଫ୍ରି ପାଇଁ ଆମେ ଯେଉଁ ଟଲରେନ୍ସ ଚାଲିଛି, ତ ତାକୁ ବି ନେଇକି ଏଇଟା ବି ଗୋଟେ ତାର ଆଉ ଗୋଟେ ମେନ୍।
ମୁଁ ହେଉଛି ଦେବଜିତ ପଟ୍ଟନାୟକ, let's driver city head.
କ'ଣ କହିବେ ଆଜି ଏଇଠି ଆପଣ?
ଆଜ୍ଞା, ସୋ ଆଜି ହେଉଛି ଆମର 12ତମ କ୍ୟାମ୍ପସ୍ ଓପନ୍ ହେଉଛି ଭୁବନେଶ୍ୱରରେ। 2020ରୁ ଆମେ ଷ୍ଟାର୍ଟ କରିଥିଲୁ ଭୁବନେଶ୍ୱରରେ। ତ ଅଲରେଡ଼ି ଆମେ ହେଉଛି IIT Bhubaneswar, XIM university, KIIT, SOA university ଏମାନଙ୍କ ସାଙ୍ଗେ ଟାଇଅପ୍ କରିସାରିଲୁଣି। ଅଲରେଡ଼ି ସେପଟେ ସାଇଡ଼୍ରେ 300 ଗାଡ଼ି ଡିପ୍ଲୟ ହେଇଛି। ଏଇ କଲେଜ ସାଙ୍ଗରେ ଆମର ହେଉଛି ଅନୁବନ୍ଧିତ ଯେଉଁ ହେଇଛି, ଆମର 60ଟା ଗାଡ଼ି ଏଇ ଜାଗାରେ ହେଉଛି ପ୍ଲାନ୍ ଅଛି ଲଗେଇବା ପାଇଁ। କେବଳ ହେଉଛି ଷ୍ଟୁଡେଣ୍ଟ, ଷ୍ଟାଫ୍, କଲେଜର ଷ୍ଟାଫ୍ମାନଙ୍କୁ ହେଲ୍ପ କରିବା ପାଇଁ ଇଲେକ୍ଟ୍ରିକ୍ ଗାଡ଼ି ମାଧ୍ୟମରେ ସେମାନେ କେମିତି ଯାତାୟାତ କରିପାରିବେ ଭୁବନେଶ୍ୱର ମଧ୍ୟରେ, ସେ ଆମର ପ୍ରୟାସ ରହୁଛି ସବୁ କଲେଜରେ ଆଜ୍ଞା।
ବ୍ୟାଟେରୀ ଗାଡ଼ିର ରେଟ୍ କ'ଣ ଅଛି?
ଆଜ୍ଞା, ଦେଖନ୍ତୁ, ଆମର ହେଉଛି ମ୍ୟାନୁଫ୍ୟାକ୍ଚରିଂ ଆମେ କରୁନୁ, ସେଥିପାଇଁ ଆମେ ହେଉଛି ଗାଡ଼ି ସର୍ଭିସିଂ ପ୍ରୋଭାଇଡ଼ କରୁଛୁ। ଆମେ ମିନିଟ୍ ବେସିସ୍ରେ, ପର୍ ମନ୍ଥ ବେସିସ୍ରେ, ପର୍ ୱିକ୍ ବେସିସ୍ରେ ଦେଉଛୁ। ଯେଉଁ ଆପଣ କଲେଜରେ ଆଜି ଦେଖୁଛନ୍ତି 12ତମ କ୍ୟାମ୍ପସ୍, ସବୁ କ୍ୟାମ୍ପସ୍ ଭିତରେ ଆମେ ମିନିଟ୍ ବେସିସ୍ରେ ଷ୍ଟୁଡେଣ୍ଟ ଯେଉଁମାନେ ହଷ୍ଟେଲରେ ରହୁଛନ୍ତି, ଯେଉଁମାନେ ଡେ ସ୍କଲର ଅଛନ୍ତି, ସେମାନଙ୍କର ହେଉଛି କ୍ଲାସ୍ ସରିଲା, ତାଙ୍କୁ ଗୋଟେ ଜେରକ୍ସ କରିବା ପାଇଁ ଯିବାର ଅଛି, ତ ସେଥିପାଇଁ ଆମେ ହେଉଛି ତାଙ୍କୁ ମିନିଟ୍ ବେସିସ୍ରେ ଗାଡ଼ି ଦେଉଛୁ। 49 ପଇସା, 89 ପଇସାରୁ ଷ୍ଟାର୍ଟ ହେଇଯାଉଛି ଗାଡ଼ି। ତ ପିଲାଙ୍କୁ କ'ଣ ନା ଗାଡ଼ି କିଣିବାକୁ ପଡ଼ିବନି, ଏଇଠି ହଷ୍ଟେଲରେ ପିଲାଙ୍କୁ ଗାଡ଼ି ରଖିବାକୁ ପଡ଼ିବନି। ଆଉ କଲେଜର ଫାଇଦା ଏଥିରେ କ'ଣ ହେଉଛି ନା କଲେଜକୁ ଗୋଟେ ହେଉଛି ଗ୍ରୀନ୍ କ୍ୟାମ୍ପସରେ ଗୋଟେ ହେଉଛି ଆଖ୍ୟା ମିଳୁଛି। ଯେହେତୁ ପେଟ୍ରୋଲ ଗାଡ଼ି ପିଲା ୟୁଜ୍ କରୁଛନ୍ତି, ଆଉ ହେଉଛି ବହୁତ ଜଣ ପ୍ୟାରେଣ୍ଟସ୍ଙ୍କ ପାଖରେ ପଇସା ନଥାଏ ସାଙ୍ଗେ ସାଙ୍ଗେ ପିଲାଙ୍କୁ ହେଉଛି ଯାଇକି ଗାଡ଼ି ଦେବା ପାଇଁ, କିନ୍ତୁ ତାଙ୍କୁ ଗାଡ଼ି ଦରକାର ପଡ଼େ ହେଉଛି ଯେତେବେଳେ ସେମାନେ ହଷ୍ଟେଲ ଆସନ୍ତି। ସେଥିପାଇଁ ଆମେ କଲେଜ ସାଙ୍ଗରେ ଏଥିପାଇଁ ଟାଇଅପ୍ କରୁଛୁ, ସାର୍, ଆପଣଙ୍କୁ ଗୋଟେ ଗ୍ରୀନ୍ କ୍ୟାମ୍ପସର ହେଉଛି ଅପସନ୍ ମିଳିବ, ତା ସାଙ୍ଗରେ ପିଲାଙ୍କୁ ମଧ୍ୟ ଗୋଟେ ହେଉଛି ଇଲେକ୍ଟ୍ରିକ୍ ଗାଡ଼ିର ଫାଷ୍ଟ ଇଲେକ୍ଟ୍ରିକ୍ ଗାଡ଼ି ଚଲେଇବା ପାଇଁ ସୁବିଧା ମିଳିବ, ଯେଉଁମାନେ କି ଫ୍ୟୁଚରକୁ ଯାଇକି ଇଲେକ୍ଟ୍ରିକ୍ ଗାଡ଼ି ହିଁ କିଣିବା ପାଇଁ ପ୍ରିଫର କରିବେ। ତ ସେଥିପାଇଁ ଆମେ ହେଉଛି ପିଲାଙ୍କୁ ଗାଡ଼ି ପ୍ରୋଭାଇଡ଼ କରୁଛୁ।
ପିଲା ଧରନ୍ତୁ ଆକ୍ସିଡେଣ୍ଟ ପହଞ୍ଚିଲେ କ'ଣ ତାର?
ଦେଖନ୍ତୁ, ଆମର ହେଉଛି ପୁରା ଭୁବନେଶ୍ୱରରେ ଆମେ ହେଉଛି SOSର ହେଉଛି ସୁବିଧା ଆମେ ପ୍ରୋଭାଇଡ଼ କରୁଛୁ।
ରୋଡ୍ ସାଇଡ୍ ଆସିଷ୍ଟାନ୍ସର ଆମେ ସୁବିଧା ପ୍ରୋଭାଇଡ଼ କରୁଛୁ। ଯଦି କୌଣସି ଷ୍ଟୁଡେଣ୍ଟ କୌଣସି ଜାଗାରେ ତାଙ୍କର ଗାଡ଼ି ଅଟକି ଯାଉଛି, କିଛି ଖରାପ ହେଇଯାଉଛି, କିଛି ବି ଗୋଟେ ହେଉଛି ମାଇନର ଜିନିଷରେ ସେମାନେ ହେଉଛି ମାନେ ଫସୁଛନ୍ତି, ତାହେଲେ ଆମକୁ ସବୁ ଗାଡ଼ିରେ ଆମ ନମ୍ବର ଲାଗିଛି, ସେ ନମ୍ବରରେ ଆମକୁ କଲ୍ କଲେ ଆମେ ଅଧଘଣ୍ଟା ଭିତରେ ଯାଇ ପହଞ୍ଚି ଯାଉଛୁ ସେଇ ଜାଗାରେ। ଯଦି କିଛି ମେଜର ଜିନିଷ ହେଇଛି, ତାହେଲେ ତ ଆମେ ଗାଡ଼ି ଇନ୍ସୁରାନ୍ସର ହେଉଛି, ମାନେ ସବୁ ଗାଡ଼ି ଇନ୍ସୁରାନ୍ସ ଅଛି, ତ ସେଟାକୁ ଆମେ କ୍ଲେମ୍ କରୁଛୁ। ଆଉ ପିଲାଙ୍କୁ ଆମେ କେମିତି ନେଇ ତାଙ୍କ ହଷ୍ଟେଲରେ ପହଞ୍ଚେଇବା, କିଛି ଟ୍ରିଟମେଣ୍ଟ କରିବା କି ଗାଡ଼ିର କେମିତି ସୁବିଧା ହେବ, ସେ ଜିନିଷ ସବୁ କିଛି ଆମେ ହିଁ ବୁଝୁଛୁ। ସର୍ଭିସଠୁ ଆରମ୍ଭ କରି ସବୁ କିଛି ଆମେ ହିଁ ସେଇ ଜାଗାରେ ବୁଝୁଛୁ।
ଆଜ୍ଞା, ଏଇଟା ତ ଆମର 12 ନମ୍ବର କ୍ୟାମ୍ପସ୍। ଆପଣ ଦେଖିଥିବେ, ଯୋଉଠି ବି କଲେଜ କ୍ୟାମ୍ପସ୍ ଥାଏ, ସେଠି ଓଲା ଉବର ରାଇଡ୍ ବହୁତ ହୁଏ, ଆମେ ଜାଣିଛେ। କିନ୍ତୁ ଓଲା ଉବର ଆଉ ଯୋଉ ଆଜିକାଲି ବାଇକ୍ ମାନେ ଯୋଉ ଆପ୍ ବେସ୍ଡ ଟ୍ୟାକ୍ସି ଆଉ ଶସ୍ତା ନାହିଁ, ଆଉ ଷ୍ଟୁଡେଣ୍ଟମାନଙ୍କ ପାଇଁ ନାହିଁ ସେଇଟା। ସୋ ତ ଆମେ କ'ଣ କରୁଛୁ, ଗୋଟେ ସେଲ୍ଫ ଡ୍ରାଇଭ୍ ଗାଡ଼ି ଦେଉଛୁ। ଆମେ ସେଇଥିରେ ଟିକେ ଆୱେରନେସ୍ ବି କ୍ରିଏଟ୍ କରୁଛୁ ଇଭିର, କି ଦେଖନ୍ତୁ, ଇଭିଟା ଚଲେଇବାରେ ବି କିଛି ହାସଲ ନାହିଁ। କାରଣ ଆପଣ ଅଧା ଲୋକ ଯେଉଁମାନେ ଇଭି ଚଲେଇବାକୁ ବାହାରନ୍ତି, ସେମାନଙ୍କ ଡର ହେଲା ଗାଡ଼ି ଚାଲିବ, ଗାଡ଼ି ଖରାପ ହେଇଯିବ, ବ୍ୟାଟେରୀ ସରିଯିବ। ସେଇ ସବୁ ପ୍ରୋବ୍ଲେମଟା ଆମେ ଦୂର କରିକି ପିଲାମାନଙ୍କୁ ଆୱେରନେସ୍ କ୍ରିଏଟ୍ କରିବାକୁ ଚାହୁଁଛୁ ଫର୍ ଇଭି। ସୋ ଏଠି ଆପଣ ଚାହିଁଲେ ମିନିଟିକିଆ ବେସିସ୍ରେ ଆପଣ ଗାଡ଼ି ନେଇକି ଯୁଆଡ଼େ ବି ବୁଲି ପାରିବେ, ଆସିକି ଏଇଠି ଫେରେଇଲେ ରାଇଡ୍ ସରିଯିବ।
କେତେ ସମୟ ଏଠି ରହୁଛି ଆପଣଙ୍କ ଗାଡ଼ି ଯୋଉ ସେଟା ଦିଆଯାଏ?
ଏଇଠି ତ ଗାଡ଼ି ଆମର ଏଇଠି ପରମାନେଣ୍ଟଲି ରହିବ। ଏଇଟା ଆମ ଷ୍ଟେସନ ହେଇଗଲା। ତ ଏଇଠି ଏଇଭଳି ଆମର 12ଟା କଲେଜରେ ବି ଅଛି, ଆଇଆଇଟିରେ ଅଛି, ଏକ୍ସଆଇଏମ୍ବିରେ ଅଛି, ସୋଆରେ ଅଛି, କିଟ୍ରେ ଅଛି, ବହୁତ ଗୁଡ଼ା ଜାଗାରେ ଅଛି, 12ଟା କ୍ୟାମ୍ପସ୍ ଯେମିତି କହିଲି ଆପଣଙ୍କର। ତ ଏଇଠି ଗାଡ଼ି ରହିବ। ତ ଏଇଟା ଏଇ କଲେଜର ଗାଡ଼ି ହେଇଗଲା। ପିଲା ଆସିବେ, ଆମ ପିଲା ରହିବେ, ମେଣ୍ଟେନାନ୍ସ ଆମେ କରିବୁ। ଆପଣଙ୍କ ସେ ହାସଲ ନାହିଁ କି ଆପଣଙ୍କ ସେ ଟେନସନ୍ ନାହିଁ। ଖାଲି ଆସିବେ, ଗାଡ଼ି ନେବେ, ଯୁଆଡ଼େ ଯିବା କଥା ଯିବେ, ଆସିକି ଏଇଠି ଫେରିଲେ ରାଇଡ୍ ସରିଯିବ।
ଆଚ୍ଛା, ଏଇ ଯୋଉ ଗାଡ଼ି ନେବେ, ଆର ପ୍ରୋସେସ୍ କେମିତି କଣ?
ସାର୍, ଏଇଟା ପୁରା eKYC form ଫଣ୍ଡା। କଲେଜର I card, କଲେଜର ଇମେଲ୍ ଆଇଡି ଆଉ ଆଧାର ଭେରିଫାଏ କରୁ ଆମେ। ତ ସେଗୁଡ଼ା ଭେରିଫାଏ ହେଇଗଲା ପରେ ଆମେ ଜାଣିଲୁ କି ଏଇଟା ଗୋଟେ ଜେନୁଇନ୍ କଷ୍ଟମର, ଏଇ କଲେଜର ଷ୍ଟୁଡେଣ୍ଟ। ଯେମିତି ଆପଣ ଚାହିଁଲେ ଆପଣଙ୍କ ପାଇଁ ଗାଡ଼ି ଲକ୍ ହେଇପାରିବ। ଏଇଟା ଖାଲି ଯେହେତୁ ଆମେ କମ୍ୟୁନିଟି ଷ୍ଟେସନ କହୁଛେ, ଏଇଟା ଏଇ କଲେଜର, ଏଇ କମ୍ୟୁନିଟିର।
କେବଳ କଲେଜ ପିଲା?
ଏଇଠି କଲେଜ ପିଲା। ଆମର ଯୋଉ ଅଲଗା ତିନିଟା ଷ୍ଟେସନ ଅଛି ବାହାରେ, ଯୋଉଟାକି ଆମେ ସିଟି ଷ୍ଟେସନ କହୁ, ସେଠି ଆପଣ ମାସିକିଆ, ଦିନିକିଆ, ସପ୍ତାହିକିଆ ବି ନେଇପାରିବେ। ସେଇଟା ହେଲା ଅଲଗା ଲୋକମାନଙ୍କ ପାଇଁ। ଏଇ କଲେଜ ଭିତରେ ଖାଲି କଲେଜ ପିଲାଙ୍କ ପାଇଁ।
ଏବେ ଯୋଉ ଏଇ କରାଯାଇଛି, ଏ କେବଳ ଓଡ଼ିଶାରେ ନା ଓଡ଼ିଶା ବାହାରେ?
ନା, ଏବେ ତ ଖାଲି ଆମେ ଓଡ଼ିଶାରେ ଅଛୁ। ଚାହୁଁଛୁ ବାହାରକୁ ଯିବୁ, ଓଡ଼ିଶା ବାହାରକୁ ଯିବାର ପ୍ଲାନ୍ ବି ଅଛି, କିନ୍ତୁ ଏବେ ଖାଲି ଆମେ ଭୁବନେଶ୍ୱରରେ ହିଁ ଅଛୁ।
ଆଚ୍ଛା, କଲେଜରେ କେବଳ ଷ୍ଟୁଡେଣ୍ଟ ପାଇଁ ନା କଲେଜର?
ନାଇଁ, ଏନି ୱାନ୍, ଯିଏ କଲେଜରେ କାମ କରୁଛି, ଫ୍ୟାକଲ୍ଟି, ଷ୍ଟାଫ୍ ଅର୍ ଷ୍ଟୁଡେଣ୍ଟ, କଲେଜ ବାଲାଙ୍କର ଯୋଉମାନେ ଏଠି।
ତାର ରେଟ୍ କ'ଣ କେମିତି ରହିବ?
ସାର୍, ଯେମିତି ଦେଖନ୍ତୁ, ଯୋଉ ଡିଏଲ୍ ବାଲା ଗାଡ଼ି ଯୋଉଟା ଟିଭିଏସ୍ ଅଛି ଆମର, ସେଇଟା 25 ଟଙ୍କା ପ୍ଲସ୍ 5% GST ପଡ଼ିଲେ ଆପଣଙ୍କୁ ଗାଡ଼ିଟା ଅନଲକ୍ ଫିସ୍ ଆଉ ଦୁଇଟା ହେଲମେଟ୍ କମ୍ପ୍ଲିମେଣ୍ଟାରୀ ମିଳିବ। ତାପରେ 89 ପଇସା ପର ମିନିଟ୍। ଆଉ ଯୋଉଟା ନନ୍ ଡିଏଲ୍ ଗାଡ଼ି ଅଛି, ଲୋ ସ୍ପିଡ୍ ଗାଡ଼ି ଅଛି, ସେଇଟା 15 ଟଙ୍କା ପ୍ଲସ୍ ରେ ଦୁଇଟା ହେଲମେଟ୍, ତାପରେ 49 ପଇସା ପର ମିନିଟ୍।
ଯେଉଁମାନେ ଗାଡ଼ି ବୁକିଂ କରିନେବେ, ହେଲମେଟ୍ ମିଳିବ?
ହେଲମେଟ୍ ମିଳିବ ଆଜ୍ଞା। ଦେଖିବେ ସବୁ ଗାଡ଼ିରେ ସେଇଠି ହେଲମେଟ୍ ବି ସେଥିପାଇଁ ଟଙ୍ଗା ହେଇଛି। ଯେତେ ବି ଗାଡ଼ି ଅଛି, ସମସ୍ତେ ହେଲମେଟ୍ ବି ମିଳିବ। ଆପଣ ଖାଲି ଯାଆନ୍ତୁ, ଡିଏଲ୍ ଥିଲେ ହାଇ ସ୍ପିଡ୍ ନେବେ, ଡିଏଲ୍ ନଥିଲେ ଲୋ ସ୍ପିଡ୍ ନେବେ।
ବର୍ତ୍ତମାନ କ୍ୟାମ୍ପସରେ କେତୋଟି ଗାଡ଼ି ରହିବ ଷ୍ଟକ୍?
ଏଇଠି ଆମର ଆରାଉଣ୍ଡ 25 ଖଣ୍ଡେ ରହିବ। ଆଉ ଆମେ ସବୁବେଳେ 20-25ରେ ଆରମ୍ଭ କରୁ। ଯେମିତି ଦେଖନ୍ତୁ, ଆଇଟିଆର୍ ଆମର ପ୍ରଥମ ଷ୍ଟେସନ ଥିଲା, ସେଇଠି ଆମେ 15ଟା ଗାଡ଼ିରେ ଆରମ୍ଭ କରୁଥିଲୁ, ଆଜି 70 ହେଇଗଲାଣି। ସେଇଟା ତ ଡିମାଣ୍ଡ ହିସାବରେ ଆମେ ଭାବିକି ତା ଦେହରେ ଆଡ୍ କରୁ ଯେତେବେଳେ ଦରକାର ପଡ଼େ। ଯେମିତି ଏବେ ପୂଜା ସିଜନ, ପିଲା ଟିକେ ଦୁର୍ଗା ପୂଜା ମଣ୍ଡପ ବୁଲିବେ, ସବୁ ବୁଲିବେ, ଏଇଟା ଟିକେ ଆମର ପିକ୍ ସିଜନ ରୁହେ। ଏବେ ତ ଗାଡ଼ି ବଢ଼େଇବାକୁ ପଡ଼ିବ।
ଯଦି ଗାଡ଼ି ଜଣେ ନଉଛି ଆଉ ରାତିରେ ଫେରେଇ ପାରୁନି, କ'ଣ?
ସାର୍, ସବୁ ଜାଗା ଗାଡ଼ି ଆମର IoT and telematics enabled। ତ ଆମେ କୋଉଠି ଗାଡ଼ି ଅଛି, କେତେ ସ୍ପିଡରେ ଯାଉଛି, ସବୁ ଲ୍ୟାପଟପ୍ରେ, ମାନେ ଗୋଟେ କୋଉ ଆମର ପୋର୍ଟାଲରେ ଚେକ୍ କରିପାରିବୁ। ଆମେ ଚାହିଁଲେ ବି ଏଇଠି ବସିକି ଲ୍ୟାପଟପ୍ରେ ଗାଡ଼ିଟା ବନ୍ଦ ବି କରିଦେଇପାରିବୁ, ଯୋଉଠି ରହିଲା ସେଇଠି ରହିଲା।
ଓଲା ସାଇକେଲ ଭଳି।
ଆଜ୍ଞା।
ଇଏ ଓଲାଠୁ ନିଶ୍ଚିତ ଭାବେ ଫାଇଦା ଦେବ।
ଆଜ୍ଞା ସାର୍, ଆମେ ତ ଓଲା ଆମ ପ୍ଲାଟଫର୍ମରେ ନାହିଁ। ଆମେ 3 ବର୍ଷ ପୂର୍ବରୁ ଗୋଟେ କିଣିଥିଲୁ, ତାପରଠୁ ହିଁ ରିଅଲାଇଜ୍ କରିଯାଇଥିଲୁ କି ଗୋଟିଏ ଅଛି ଆମ ପାଖେ ଓଲା ଆକ୍ଚୁଆଲି, କି ତାପରେ ଏଇ ଗାଡ଼ିଟା ଆମକୁ ଜମିବନି। ସେଇଥିପାଇଁ ଆମେ ଓଲା କ୍ୟାଟାଗୋରୀରେ ଏଥର ଆଉ ଟିଭିଏସ୍ ଉପରେ ଟିକେ ଅଧିକା ବିଶ୍ୱାସ କରୁ, ଆଉ ସପୋର୍ଟ ବି ମିଳିଛି ତାଙ୍କଠୁ।
ଗାଡ଼ି କେତେ ସ୍ପିଡ ରହିବ?
ସାର୍ ଦେଖନ୍ତୁ, ଆମର ଯୋଉ ହାଇ ସ୍ପିଡ୍ ଗୁଡ଼ା, ତ 80 ଯାଇପାରିବ, କିନ୍ତୁ ଆମେ ଯୋଉଟା କଲେଜରେ ଲଗାଉ, ସେଗୁଡ଼ା ଲକ୍ କରିଦେଉ 50-55 ହାଇ ସ୍ପିଡ୍ ଗୁଡ଼ା, କାହିଁକି safety at the end of the day ବହୁତ ଇମ୍ପୋର୍ଟାଣ୍ଟ ଷ୍ଟୁଡେଣ୍ଟସ୍ ମାନଙ୍କର। 80-90ରେ ଛାଡ଼ିଦେଲେ ପିଲାଙ୍କୁ ତ ସମସ୍ତେ ସେମିତି ଚଲେଇବେ। ଆମେ ବି ଚଲେଇଥିଲୁ ଗୋଟେ ଜମାନାରେ।